କ'ଣ ଗିଫ୍ଟ ଦେଲେ ଆଉ ସେ ଗିଫ୍ଟଟା ମୁଁ ଆଣିକି ରଖିଛି କି ଏଠି, ଆଉ କି ସେଟା କି ଗିଫ୍ଟଟା ମୁଁ ବି ଏପର୍ଯ୍ୟନ୍ତ ଦେଖିନି। କାଫି ଏକ୍ସାଇଟେଡ଼ ମୁଁ ବି ଅଛି ସେ ଗିଫ୍ଟରେ କିସ ଅଛି। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆଗ ଆମ ଧାନ ଗୁଡ଼ା ନେଇଯିବା। ଆଉ ନେବା ପାଇଁ ଆସିକି ଆଉ ବେଶୀ ବକର ବକର ମାନେ ନହେଲେ ଘର ଲୋକ କାଢ଼ିଦେବେ। ସେପଟେ ବାପା ବି ଅଛନ୍, ଆଉ ନହେଲେ କହିବେ ଧରିକି କିସ କିସ ତାର କରୁଛି। ବାପା ତ ଜାଣିନାହାନ୍ତି ମୁଁ ବ୍ଲଗ୍ ବନଉଛି ବୋଲିକି। ସୋ ଚାଲ ଆଗ ଯାଇକି ଆମର ଧାନ ଗୁଡ଼ା ସବୁ ଲୋଡ଼୍ କରିକି ନେଇଯିବା ଘର ପଟେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା ଯେ କିସ ଜିନିଷଟା, କିସ ଗିଫ୍ଟଟା ଅଛି। କାଫି ଏକ୍ସାଇଟେଡ଼। ଓ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ସନ୍ଧ୍ୟା ଟାଇମ୍, ଆଉ 4ଟା ଆଡ଼େ ହେବ। ଆଉ ବର୍ତ୍ତମାନ ମୁଁ ବହୁଛି ଧାନ, ଦେଖିନିଅନ୍ତୁ। ଆଉ ଏଇଠି ସାଇକେଲରେ ବହୁଛି, ଆଉ ସେଠି ଜେଜେମା ଅଛି, ସେ ସାଇକେଲ ଗୁଡ଼ାକୁ ଧରିଛି। ଆଉ ବର୍ତ୍ତମାନ ୟାକୁ ମାନେ ଓହ୍ଲେଇ ନେବା ହେଲା, ତ ୟାକୁ ଓହ୍ଲେଇ ନେବା। ତ ଚାଲ ଆଗ ଓହ୍ଲେଇ ନେଇ, ଆପଣମାନେ ଦେଖୁଥାନ୍ତୁ, ମୁଁ ଏଗୁଡ଼ାକୁ ଉଠେଇ ନେଉଛି। ଏଇ ଟାଇପ୍ର ଓହ୍ଲେଇ ଓହ୍ଲେଇକି ଜେଜେମା ସେପଟେ ସିଏ ତାର ମାନେ ଥାକ କରିଦେଉଛି, ଏଠି ଗଦା କରିଦେଉଛି। ଦେଖୁନାହାନ୍ତି, ଏଠି ଗଦା ଟାଇପ୍ର କରୁଛି। ଆଉ ମୁଁ ଆଣିକି ଗୋଟେ ରଖିଦେଉଛି। ବର୍ତ୍ତମାନ ମୁଁ ଦେଖିନିଅନ୍ତୁ, ଏଗୁଡ଼ାକ ମୁଁ ତଳେ ପୁରା ରଖିଦେଲି। ଆଉ ମାନେ ଆଉ ଗୋଟେ ସାଇକେଲ ଆମର ଆସିଛି। ଆଉ ଯେଉଁମାନେ ଥମ୍ବନେଲ୍ ଦେଇକି କ୍ଲିକ୍ କରିଥିବେ ଯେ ରୂପା ଭାଇ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ସୋ ମାନେ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ମୁଁ ଲାଷ୍ଟ ଆଡ଼କୁ ବତେଇଦେବି ଯେ ମୋତେ କ'ଣ ଦେଇଛନ୍ତି ଗିଫ୍ଟ। ଆଉ ସେଇ ଗିଫ୍ଟଟା ମୁଁ ମାନେ ରିଭିଲ୍ କରିବି ଆଜି ସନ୍ଧ୍ୟାବେଳକୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କିସ ଦେଇଥିଲେ ଗିଫ୍ଟ, ଆଉ ସେ ଗିଫ୍ଟଟା କ'ଣ, ମୁଁ କେଇଠି ରଖିଛି ହେଲା, ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ତ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆଉ ଗୋଟେ ଆମର ଆସିଗଲା ଧାନ, ଦେଖି ନିଅନ୍ତୁ। ଏଇଟା ଗୋଟେ ସାଇକେଲ ଏଠି ଆସିଗଲା ଆମ ସାଇକେଲରେ। ଆଉ ଏଇଟା ମାନେ ଏକଲା ତ ଉଠେଇବା ନା, ତ ବର୍ତ୍ତମାନ ମୁଁ ଦେଖନ୍ତୁ ପଛରେ କେମିତି ପେଲି ଦେଉଛି। ଏଇଟା ଟିକେ ଘାଟି ଟାଇପ୍ର। ଏଇଟା ହେଉଛି ଆମ ଖଳା, ସେଇଠି ଆମର ଧାନ ଫାନ ସବୁ ଜିନିଷ ରଖା। ଏଇଟା ହେଉଛି ଆମ ମେସିନ୍, ସେଇଠି ଧାନ ଫାନ ସବୁ ଝଡ଼ା ହୁଏ। ଆଉ ସେଠି ଅଛି କାରପାଲ, କାରପାଲରେ ସବୁ ଧାନ ଫାନ ସବୁ ଢଙ୍କେଇ ଦିଆଯାଇଛି। ସେପଟେ ଅଛି ଜେଜେମା।
ଗାଈକେ ବି ଦଉଛନ୍ କ୍ଷୀର।
ସୋ ଇଏ ରହିଲା କଟୁରୀ, ଛତା କଟୁରୀ। ସରି ଫ୍ରେଣ୍ଡସ୍, କଟୁରୀ ନୁହେଁ, ଏଇଟା ଦାଉଟା, ଏଇଟା ଖଦାଟା। ସେଟା ବର୍ତ୍ତମାନ ରଖିଦିଆଯିବ।
ଗାଈକେ ବି ଆମେ ଦଉଛୁ, ଗାଈକେ ବି ଦଉଛୁ।
ସୋ ବର୍ତ୍ତମାନ ଚାଲିବ ଆମର ଏପଟେ, ଏଇଗୁଡ଼ା ବି ଓହ୍ଲେଇ ଦେଇକି ଆମର ତାପରେ ଏକା ସହିତ ଯିବୁ, ମାନେ ଆଉ ଥରେ ଆଣିବା ପାଇଁ ଧାନ। ଡାଇରେକ୍ଟ ମାନେ କରିଦେଲେ, ପୁରା ଓହ୍ଲେଇ ଦେଲେ ଡାଇରେକ୍ଟ, ପୁରା ସାଇକେଲଟାକୁ ନୁହେଁ ଦେଲା ବେଳକୁ ପୁରା ଓହ୍ଲିଗଲା। ସୋ ଏଠିକି ଧାନ ଏଗୁଡ଼ା ସବୁ ଦିଦି ସେପଟେ ଦେଖିନିଅନ୍ତୁ, ଏଇ ଟାଇପ୍ର କରୁଛି, ଏଇ ଟାଇପ୍ର କରି କରିକି ରଖୁଛି ଏଇଠି। ଆଉ ଥାକିକି ଧାକ୍କା ମାରିକି ରଖିଦେଉଛି। ସେପଟେ ମୋର ଗୁଡ଼ା ସେଇଗୁଡ଼ା। ଆଉ ବର୍ତ୍ତମାନ କାକା ଆଣିକି ପକେଇଲେ ଏଗୁଡ଼ା ଏଇଠି, ସାଇକେଲ ମୋର ରହିଲା ସେଇଠି। ସୋ ଚାଲନ୍ତୁ, ଏଇଟା ଗୋଟେ ଘାସ ବିଡ଼ାଟା, ଏଇଟା ଛେଳି ପାଇଁ ଆଣା ହେଇଛି। ଆଉ ମା ମାନେ ସେଠି ଧାନ କାଟୁଥିଲେ, ସେମାନେ କାଟିକି ଦେଇ ଦେଇଛନ୍ତି ହେଲା। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ବେଡ଼ା। ଇଏ ହେଉଛି ଆମ ବଡ଼ା, ଦେଖି ନିଅନ୍ତୁ। ଆଉ ସେପଟେ ଯାଉଛନ୍ତି କାକା, ସେଟା ଗଲା କାହିଁ ଇଏ ବାପା ଅଛନ୍ତି ସେପଟେ, ସେମାନେ ଧାନ ଗଦା କରୁଛନ୍ତି ହେଲା। ଦୁରିଆରୁ ତ ଦେଖାଯାଉନି କିଛି। ଆଉ ଏଠି ଅଛି ମୋ ସାଇକେଲ। ସୋ ମୁଁ ବି ବର୍ତ୍ତମାନ ଆସିଛି ଆମର ଧାନ ନେବା ପାଇଁ। ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ସେଟା ନେଇକି ଆମର ରଖିଦେଲୁ। ସୋ ଥମ୍ବନେଲ୍ ଯେଉଁମାନେ କ୍ଲିକ୍ କରିକି ମାନେ ଦେଖିକିନା କ୍ଲିକ୍ କରିଛନ୍ତି, ଯେଉଁ ମାନେ ମୁଁ ବତେଇ ଦେଉଛି ଯେଉଁ ଆମର ପିଣ୍ଟୁ ଭାଇ କିସ ଗିଫ୍ଟ ଦେଲେ ମୋତେ, ଆଉ କ'ଣ ଗିଫ୍ଟ ଦେଇଛନ୍ତି, ଗିଫ୍ଟ କିସ କିସ ଅଛି। ମୁଁ ଗିଫ୍ଟ ବି ଖୋଲିକି ଦେଖିନି। ସୋ ଖୋଲିକି ଦେଖିଲା ବେଳକୁ ଯାଇକି ଜଣାପଡ଼ିବ। ସୋ ସେଇ ଗିଫ୍ଟଟା ମୁଁ ଖୋଲିବି ସନ୍ଧ୍ୟାବେଳକୁ। ସୋ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖି ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ସେ ଗିଫ୍ଟ କିସ ଅଛି, କ'ଣ ଅଛି, ଆଉ ପିଣ୍ଟୁ ଭାଇ ମୋତେ କ'ଣ ପାଇଁ ଦେଲେ ହେଲା। ସୋ ସବୁ ଅଛି ସେ ବ୍ଲଗ୍ରେ। ସୋ ଏଇ ବ୍ଲଗ୍ରେ ସୋ ସନ୍ଧ୍ୟା ତକ ଦେଖୁଥାନ୍ତୁ, ମାନେ ସନ୍ଧ୍ୟାବେଳ ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ସନ୍ଧ୍ୟାବେଳେ ଯାଇକି ଆପଣଙ୍କୁ ବତେଇଦେବି ଯେ କ'ଣ ଗିଫ୍ଟ ଦେଲେ, ଆଉ ସେ ଗିଫ୍ଟଟା ମୁଁ ଆଣିକି ରଖିଛି କି ଏଠି, ଆଉ କି ସେଟା କି ଗିଫ୍ଟଟା ମୁଁ ବି ଏପର୍ଯ୍ୟନ୍ତ ଦେଖିନି। କାଫି ଏକ୍ସାଇଟେଡ଼ ମୁଁ ବି ଅଛି ସେ ଗିଫ୍ଟରେ କିସ ଅଛି। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆଗ ଆମ ଧାନ ଗୁଡ଼ା ନେଇଯିବା। ଆଉ ନେବା ପାଇଁ ଆସିକି ଆଉ ବେଶୀ ବକର ବକର ମାନେ ନହେଲେ ଘର ଲୋକ କାଢ଼ିଦେବେ। ସେପଟେ ବାପା ବି ଅଛନ୍, ଆଉ ନହେଲେ କହିବେ ଧରିକି କିସ କିସ ତାର କରୁଛି। ବାପା ତ ଜାଣିନାହାନ୍ତି ମୁଁ ବ୍ଲଗ୍ ବନଉଛି ବୋଲିକି। ସୋ ଚାଲ ଆଗ ଯାଇକି ଆମର ଧାନ ଗୁଡ଼ା ସବୁ ଲୋଡ଼୍ କରିକି ନେଇଯିବା ଘର ପଟେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା ଯେ କିସ ଜିନିଷଟା, କିସ ଗିଫ୍ଟଟା ଅଛି। କାଫି ଏକ୍ସାଇଟେଡ଼। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାଅ ହେଲା। ଆଉ ବର୍ତ୍ତମାନ ମୁଁ ଏଠି ଦେଖିନିଅନ୍ତୁ, ମୋର ଲୋଡ଼୍ କରିସାରିଛି। ଆଉ ଟ୍ୟୁବ୍ କିଛି ବନ୍ଧା ହେଇନି, ଏଠି ଟ୍ୟୁବ୍ ଅଛି ବର୍ତ୍ତମାନ ମୋ ତଳେ। ତ ବାପାମାନେ ସେପଟେ ଅଛନ୍, ସେଇଠି ଅଛନ୍ ହେଲା। ତ ସେମାନେ କେ ଟାଇପ୍ର ଲୋଡ଼୍ କରୁଛନ୍, ତାପରେ ତାଙ୍କର ବନ୍ଧା ହେଇସାରିଲା ପରେ ଯାଇକି ଏଇଠି ଆସିବେ, ଏଇଠି ମୋର ବାନ୍ଧିଦେବେ ଆଉ ଦେଇକି ମାନେ ନେଇକି ଯିବୁ। ତ ଏଇ ଟାଇପ୍ର ଗଦା ଗଦା କରିଦେଇଛନ୍ତି, ଦେଖିନିଅନ୍ତୁ ବାବା। ଆଉ ଏଗୁଡ଼ାକ ଆସିକି ଆମେ ଲୋଡ଼୍ କରି କରିକି ନେଇଯାଉଛୁ। ଆଉ ସେଇଠି ଚାଲିଛି ତାଙ୍କର ବନ୍ଧାବନ୍ଧି କାମ ହେଲା। ତ ଚାଲ ମୁଁ ଦେଖିଦେଉଛି କେ ଟାଇପ୍ର ବନ୍ଧା ହେଉଛି ତାଙ୍କର। ଲୋଡ଼୍ କେ ଟାଇପ୍ର ହେଇଛି, ପୁରା ଭସ୍କି ତ ଯାଇଛି ତୁମର ଲୋଡ଼୍ଟା। ଏତିକି ଲୋଡ଼୍ ନେଇପାରିବ? ତୁମର ତ ଦୌଡ଼ି ବି କୁଳେଇବନି।
ଏ ଜାଗାରେ ବନ୍ଧା ହେଇଛି ସେଟା ଦେଖତେ ହେବ ତ।
ହୁଁ, କେ ଜାଗାରେ ବନ୍ଧା ହେଇଛି?
ଦେଖାଯାଉଛି ନା?
ନାଇଁ।
ହଁ ଭାଇ, ବାଡ଼ିଟା ଅଛି ନା ସେଠି? ବାଡ଼ି ତ ଅଛି। ବାଡ଼ି ସାଙ୍ଗରେ ବାନ୍ଧ। ହେଲା କି ଟାଣା?
ଆରେ ଜୋରସେ ଟାଣ। ସେଟା ଓହ୍ଲେଇ ଦିଅ, ଟିକେ ଟଣା ହେବ।
ତ ବର୍ତ୍ତମାନ ଏଟା ବାନ୍ଧାବାନ୍ଧି କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖିନିଅନ୍ତୁ। ଆଉ ଏଇଟା ଗୋଟେ ବିଲ, ଏଇଟା ଗୋଟେ କଟା ହେଇକି ଅଛି, ଦେଖିନିଅନ୍ତୁ ଏଇ ବିଲଟା। ସୋ ଏଇ ବିଲଟା ଆମର ଦେଖାଯାଉ, ଏଗୁଡ଼ା ତ ଆଜି ହିଁ କଟା ହେଇଛି। ସୋ କେବେ ଏଗୁଡ଼ାକ ବାନ୍ଧା ହେଉଛି ଦେଖାଯାଉ। ଆଉ ଏଇ ଦୁଇଟା ବଡ଼ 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 ବିଲ ଥିଲା, ଏଇଟା ଗୋଟେ ଆଉ ଏଇ ବିଲଟା। ଏଇ ବିଲଟା ବି ଟିକେ ବଡ଼ ଅଛି, ଏତେ ବି ବଡ଼ ନାହିଁ ୟା ଅପେକ୍ଷା ଏତେ ବି ବଡ଼ ନାହିଁ, କିନ୍ତୁ ବଡ଼ ଅଛି। ସୋ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ୟାଙ୍କର ବନ୍ଧା। ଦେଖିନିଅନ୍ତୁ ସାଇକେଲ କେ ଟାଇପ୍ର ଆଉ ବନ୍ଧା ହେଇଛି କେ ଟାଇପ୍ର, ବହୁତ ଲୋଡ଼, ହେଭି ଲୋଡ଼ ହେଇଗଲା ବନ୍ଧା। ସୋ ଏଇଠି ଅଛି ଦୁଇଟା ଡାଙ୍ଗ ଦିଆହେଇଛି, ବାନ୍ଧେଇ ଦିଆହେଇଛି, ନହେଲେ ଏତେ ଲୋଡ଼ ଯିବନି। ସୋ ଚାଲ ବର୍ତ୍ତମାନ ଯାଇକି ଆମଟାକୁ ବାନ୍ଧିବା, ମୋଟା ବାନ୍ଧିଦେବ ଚାଲ। ବେଳ ଆମର ହେଲା ସେଇଠି, ୟାର ହେଲା ବିଲ, ଏଠି ସବୁ ବାନ୍ଧି ଦିଆହେଇଛି, ଦେଖିନିଅନ୍ତୁ। ଆଉ ଦେଇକି ବର୍ତ୍ତମାନ ଲୋଡ଼ କରିକି ନେଉଛୁ ଘରକୁ ଫ୍ରେଣ୍ଡସ୍। ଆଉ ଏଇ ହେଉଛି ଲାଷ୍ଟ ଥର ମୁଁ ନେଇକି ଆସିଲି, କାକା ବି ନେଇକି ଆସିକି ସେଠି ଗଦା କରିଦେଇଛନ୍। ଆଉ କେ ଟାଇପ୍ର ଗଦା ହେଇଛି ଦେଖିନିଅନ୍ତୁ, ପୁରା ଚାରି ସାଇଡ଼୍ ପୁରା ଗଦା ଗଦା। ଆଉ ଏଗୁଡ଼ାକ ଥକା ହେଇନି, ସବୁ ବାପା ଆଣିକି ସବୁ ସନ୍ଧ୍ୟାବେଳକୁ ଥକେଇ ଦେବେ। ଆଉ ବାପା ବି ନେଇକି ଆସୁଛନ୍, ମା ବି ନେଇକି ଆସିଛି, ମାନେ ଲାଷ୍ଟ କଲୁ ତ ସମସ୍ତେ ମିଶିକି ବୋହିକି ନେଇକି ଆସିଲୁ। ଆଉ ଏଇଠି ଅଛି ସବୁ ଜିନିଷ। ସୋ ଚାଲ ମୁଁ ବି ମୋର ଏଇଗୁଡ଼ାକ ସବୁ ପକେଇ ଦିଏ ଏପଟେ। ଆଉ ଦେଇକି ଯିବା ପାଇଁ ପଡ଼ିବ ମାର୍କେଟ, ଆମର ଲୋକାଲ୍ ମାର୍କେଟ ଯେଉଁ ହୁଏ ଆଜି ରବିବାର। ସୋ ସେଇଠିକୁ ବର୍ତ୍ତମାନ ଟିକେ ଯିବା, ଆଉ ଦୋକାନ ପାଇଁ କିଛି ଜିନିଷ ଆଣିବାର ଅଛି। ସୋ ଚାଲ ମୁଁ ହାଟରୁ ଆସେ, ଦେଇକି ଦେଖିବି କିସ ସରପ୍ରାଇଜ୍ ଗିଫ୍ଟ ଆମର ଦେଇଥିଲେ ପିଣ୍ଟୁ ଭାଇ, ସେଇଟା ମୁଁ ଦେଖିବି ବ୍ଲଗ୍ରେ, କଣ୍ଟିନ୍ୟୁ ଦେଖୁଥାନ୍ତୁ ବ୍ଲଗ୍କୁ। ସୋ ଚାଲ ଏଗୁଡ଼ାକୁ ଝାଡ଼ି ସାରେ ଦେଇକି ଯିବା ଆମର ମାର୍କେଟକୁ ହେଲା ଫ୍ରେଣ୍ଡସ୍। ସୋ ବର୍ତ୍ତମାନ ସ୍କୁଟି ଆମର ବର୍ତ୍ତମାନ କାଢ଼ି ନେଇଛି, ଦେଖିନିଅନ୍ତୁ ଏଇଠି ଅଛି ସ୍କୁଟି। ଆଉ ବର୍ତ୍ତମାନ ଯିବୁ, ମୁଁ ଯିବି ଆଉ ମୋ ସହିତ ମୋ ସେ କାକା ଯିବେ, ସେ ଯେ ଆମର ବିଡ଼ା ବହି ଦେଉଥିଲେ ହେଲା, ତ ସେ ବି ଯିବେ। ସୋ ସେ ଯିବେ କହିଲେ, ତେଣୁ ମୁଁ କହୁଛି ଚାଲ ବୁଲିକି ନେଇକି ଆସିବି। ଆଉ ଜିନିଷ ଫିନିଷ କିଛି କିଛି ଆଣୁଛି, ଚାଲନ୍ତୁ ମୁଁ ଜିନିଷ ଗୁଡ଼ାକ ନେଇ ଆସେ, ଦେଇକି ମୁଁ ଆପଣମାନଙ୍କୁ ଦେଖିବି ସେ ଗିଫ୍ଟଟା କ'ଣ ହେଲା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାନେ ହାଟରୁ ଯାଇଥିଲି, ହାଟରୁ ବର୍ତ୍ତମାନ ଫେରିଲି, ଦେଖିନିଅନ୍ତୁ। ଆଉ ଥଣ୍ଡା ପ୍ରବଳ ଲାଗୁଥିଲା ବେଳକୁ ମୋର ଗାମୁଛାଟି ଏଠି ଲଗେଇ ଦେଇଛି। ଆଉ ମାନେ ଟୋପି ଫୋପି ନେଇନଥିଲି ନା, ଟୋପିଟା ଥିଲା ମୋର ରୁମ୍ରେ, ଏଇଠି ଅଛି ଟୋପି ଦେଖିନିଅନ୍ତୁ। ଆଉ ନେବା ପାଇଁ ଟୋପି ଭୁଲିଗଲି ବେଳକୁ ଥଣ୍ଡା ପ୍ରବଳ ଲାଗିଲା, କାରଣ ବହୁତ ଜୋର ବଥା ବଥା କଲା ଥଣ୍ଡାରେ। ତ ତେଣୁ କରିକି ମୁଁ ଆସିକି ମାନେ ସେଇଠି ମାନେ ଫେରିଲା ବେଳକୁ ମାନେ ଗାମୁଛା ଏମିତି ଗୁଡ଼େଇକି ପଳେଇ ଆସିଲି। ସୋ ଚାଲ, ଆଉ ମୁଁ କହିଥିଲି ହାଟରୁ ଫେରିଲେ ମୁଁ ଦେଖେଇବି କିସ କିସ ଆମର ଦେଇଥିଲେ ଗିଫ୍ଟ, ତ ସେଗୁଡ଼ା ଚାଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି କିସ କିସ ଗିଫ୍ଟ ଅଛି। ସୋ ଚାଲ ବର୍ତ୍ତମାନ ଯିବା, ଏଇଠି ରଖା ହେଇଛି ସେ ଗିଫ୍ଟଟା ଆପଣମାନଙ୍କୁ ଦେଖାଉଛି। ସୋ ଚାଲ ଯିବା। ସୋ କାଟ ଦେଇଛ ଗିଫ୍ଟ? ବାକ୍ସରେ ପୁରେଇକି ରଖିଦେଇଛି। ଆଉ ବାକ୍ସଟା ଆମର ଦେଖିନିଅନ୍ତୁ, ଏଇଟା ବଡ଼ ବାକ୍ସଟା। ଆଉ ମାନେ ଏଇଟା କିଣା ହେଇଥିଲା ହେଲା, ମାନେ 4-5 ବର୍ଷ ହେଲା ମା କିଣିଥିଲା। ଆଉ ଏଠି ବାହାରେ ସବୁ ଆମର ଦେଖିନିଅନ୍ତୁ ଡ୍ରେସ୍ ପେଟରେ ମାନେ ପଟା ଡ୍ରେସ୍ ପଟା ସବୁ ଅଛି ଏଇଠି ବାହାରେ। ଆଉ ଏଇଠି ବର୍ତ୍ତମାନ ଚାଲନ୍ତୁ କେ ଟାଇପ୍ର ଆମର ଜିନିଷ ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଦେଖେଇବି କିଏ କିଏ ମାନେ ଜିନିଷ କି ଗିଫ୍ଟରେ ଅଛି, ମୁଁ ବି ତ ଖୋଲିକି ଦେଖିନି। ସୋ ଚାଲ ଜିନିଷ ଗୁଡ଼ାକ ଆମେ ବାହାରି ନେବା ହେଲା। ଇଏ ରହିଲା ବାକ୍ସ, ବାକ୍ସ ଉପରେ ଅଛି ଆମର ବାବୁର କେତେ ଡ୍ରେସ୍ ପଟା ସବୁ ଅଛି। ଆଉ ବର୍ତ୍ତମାନ ଖୋଲାଯିବ ଡ୍ରେସ୍। ଆଉ ଏଠି ଭିତରେ ଦେଖି ନିଅନ୍ତୁ କେଇ ଟାଇପ୍ର ଅଛି। ଆଉ ଏଇଗୁଡ଼ା ହେଉଛି ସେଇ ଗିଫ୍ଟ ଗୁଡ଼ା। ତ ବର୍ତ୍ତମାନ ଚାଲ ଗୁଡ଼ାକୁ ରୁମ୍କୁ ନେଇକି ଇଏ କର। ଆଉ ଏଠି ସବୁ ଡ୍ରେସ୍ ପତ୍ର ଆମର ସବୁ ଅଛି, ଫିଙ୍ଗାଡ଼ିଆ ଟାଇପ୍ର କେମିତି ଦେଖନ୍ତୁ, ପୁରା ଠିକ୍ସେ ନାହିଁ। ଆଉ ଏଗୁଡ଼ାକୁ ଦିନେ ମାନେ ଭଲସେ ଇଏ କରି କରିକି ରଖାଯିବ। ସୋ ଚାଲ ରୁମ୍କୁ ନେଇକି ଚାଲ। ରିତିକ ବାବା ଏଠି ଏଟା ବାଡ଼ିଟା ଦେଲା, ଖୋଲିଦେଲା, କବାଟ ଖୋଲିଦେଲା, ଲଗେଇଦେ, ଲଗେଇ ଦେଇକି ଆସ, ରୁମ୍କୁ ଆସ। ତ ନେଇ ସବୁ ଗିଫ୍ଟ ଗୁଡ଼ାକ ନେଇକି ବର୍ତ୍ତମାନ ଆସିଗଲି କି ରୁମ୍କୁ ହେଲା। ସୋ ରୁମ୍ରେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ କିସ କିସ ଜିନିଷ ଗୁଡ଼ା। ଏଟା ଖୋଲ, ଏଟା ଖୋଲ, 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 ଖୋଲ ନା, ଖୋଲ ନା, କିଛି ଅଛି ଦେଖ ଏଇଠି। ହଁ ନା, ଏଇଟା ବାହାରି ସାରିଲା, ସେ ବାହାରି ସାରିଲା। ସୋ ଏଇଠି ଗୋଟେ ଜିନିଷ ଅଛି, କିଛି ଜିନିଷ ଅଛି, ସେଟା ସାର୍ଟଟା, ଆଉ ଏଟା ବୋଧେ ମୋ ପାଇଁ ଦେଇଛନ୍। ସୋ ଇଏ ରହିଲା ସାର୍ଟ। ଆଉ ମାପର ବି ମାପଟା କେମିତି ପାଇଗଲେ କେଜାଣି, ଦେଖିଲେ ବି ଜଣା ପଡ଼ିଯିବ। ଆମର ଆଉ କେତେ ଅଛି, ମାଂସ ହାଡ଼ କିଛି ନାହିଁ। ଆଉ ଦେଖିଲେ ବି ଜଣା ପଡ଼ିଯିବ ମାନେ କେ ଟାଇପ୍ର ଡ୍ରେସ୍ ଲାଗିବ ମୋତେ ହେଲା। ଆଉ ଏଟା ଗୋଟେ କିସଟା ବାହାରିଲା।
ଏଟା କ'ଣଟା? ଏଟା କିସଟା?
ଏଇଟା ଖୋଲିକି ଦେଖ ନା। ଏ କିସଟା ଚଦରଟା?
ହୁଁ।
ହେଁ?
ହୁଁ।
ଚଦର ନା କିଟା?
ହଁ, ସଲଟା।
ସଲ୍, ସଟା ହେଉଛି ସଲ୍, ଦେଖି ନିଅନ୍ତୁ। ଏଟା ପିଙ୍କି ପାଇଁ ଦେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ହେଁ, ଚଲେଗା?
ଚଲେ।
ନା ଦୌଡ଼େଗା? ତ ଆଉ ଏଟା ହେଉଛି ଆମର ଋତିକ ବାବା ପାଇଁ ଡ୍ରେସ୍। ଆଉ ମୁଁ ଫଟୋଟା ଦେଖିଥିଲି ନା ଆମର ଋତିକ ବାବାର ହେଲା ପିଣ୍ଟୁ ଭାଇମାନଙ୍କୁ। ତ ଏଇ ଦେଖିକି ଅନୁମାନରେ, ସୋ ସେଇ ଅନୁମାନରେ ଡ୍ରେସଟା ଦେଇ ପଠେଇଛନ୍। ତ ଦେଖିନିଅନ୍ତୁ, ତ ପିନ୍ଧିବ ବୋଲିକି ତାର କେ ଟାଇପ୍ର ନେଇକି ପଳେଇଲା ସାର୍। ଆଉ ଏ ରହିଲା ତା ଡ୍ରେସ୍। ଏଇଠି ଅଛି ତା ପ୍ୟାଣ୍ଟ ହେଲା। ମୋଟା ମୋଟା କହିକି ସେ ଟାଣି ଘୋଷାରି ନେଇଯାଉଛି ସେ ସେପଟେ। ଟାଟା କରିଦେନା ପା। ତ କେମିତି ଲାଗିଲା? ଆଉ ମୋତେ ତ ଭଲ ଲାଗୁଛି ମୋ ଡ୍ରେସ୍। ଆଉ ମାନେ ସେମାନେ କି ଭାବିକି ଦେଲା, ମୁଁ ବି ତ କିଛି ଭାବିପାରୁନି। ଆଉ ସେମାନେ ମାନେ ସେଇ ବେନିୟନଟା ପିନ୍ଧିକି ଯାଇଥିଲେ ନା ହେଲା, ଆଉ ସେ ବେନିୟନଟା ପୁରା ଅସନା ଟାଇପ୍ର ହେଇଯାଇଥିଲା, ମାନେ କାଚାକୁଚି ବି ଠିକ୍ସେ ହେଇନଥିଲା। ତ ସେଇଟା ପିନ୍ଧିକି ପଳେଇଥିଲେ। ସେମାନେ ଭାବିଲେ କିଛି ଅଛି କି ନ ଅଛି, ପଡ଼ବ ଛୁଆ ପଡ଼ବ ଦେ। ସୋ ଅଛି କି ନ ଅଛି ବୋଲିକି ସେମାନେ ବୋଧେ ଡ୍ରେସ୍ ଦେଇକି ପଠେଇଲେ। ଆଉ ଏଗୁଡ଼ା ପିନ୍ଧିକି ଭାଇ ଏଗାର ସବୁବେଳେ ତ କିଛି ଜିନିଷ ନାହିଁ, ମାନେ ଗୋଟେ ଯାହା ଯେମିତି ହେଲେ ବି ସଲ୍ଭ ବାସ୍। ଆଉ ଋତିକର ଫଟୋ ଦେଖିଥିଲି, ତେଣୁ କରିକି ଋତିକର ଫଟୋ ଦେଖିଥିଲେ ଆଉ ସେଇ ଅନୁମାନରେ ଡ୍ରେସ୍ ଦେଇ ପଠେଇଛନ୍। ଆଉ ମାନେ ଗିଫ୍ଟ ହେଇକି ବହୁତ ଖୁସି ଲାଗିଲା। ଆଉ ଏତେ ବଡ଼ ମାନେ ୟୁଟ୍ୟୁବର ଗିଫ୍ଟ ଦେଇକି ପଠେଇଛନ୍, ମାନେ ଏଇଟା ଏହାଠୁ ଆଉ ବଡ଼ କଥା କିସ? ସୋ ବାସ୍, ଏ ରହିଲା ଆମ ଗିଫ୍ଟ। ଆଉ ଯେଉଁମାନେ ବି ମାନେ ଦେଖିବା ପାଇଁ ଚାହୁଁଥିଲେ କିସ ଗିଫ୍ଟ ଦେଇଛନ୍ତି ମାନେ ପିଣ୍ଟୁ ଭାଇ ଆମକୁ, ସୋ ଏ ରହିଲା ଆମର ଗିଫ୍ଟ, ଦେଖିନିଅ। ଆଉ ଗିଫ୍ଟଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ସୋ ଚାଲ, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, good